ସୂଚନା ମିଡିଆ, ଖବରର ମାଧ୍ୟମ।
ସମ୍ପୂର୍ଣ୍ଣ ହେଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତରେ ଥିବା ପ୍ରାୟ 200 ବର୍ଷ ପୁରାତନ ମା ଦୁର୍ଗାଙ୍କ ମନ୍ଦିରର ରତ୍ନମୁଦ୍ରିତ ଉତ୍ସବ। ସୂଚନା ଅନୁଯାୟୀ, ଗଡ଼ହରିଶପୁର ଗ୍ରାମରେ ଥିବା ଏହି ଦୁର୍ଗା ମନ୍ଦିର ପ୍ରାୟ 200 ବର୍ଷ ହେବ ଚାଳଘରେ ରହିଥିବା ବେଳେ ଏହି ମନ୍ଦିର ପାଖରେ ଗଡ଼ହରିଶପୁର ବନ୍ଦର ଥିଲା। ଯେତେବେଳେ ଏହି ବନ୍ଦର ଭିତରକୁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଆନ୍ତି, ଏହି ଦୁର୍ଗାଙ୍କ ଆଶୀର୍ବାଦ ନେଇ ବନ୍ଦର ଭିତରକୁ ଯାଇଥାନ୍ତି। ପରେ ବନ୍ଦର ଭିତରୁ ଫେରିବା ପରେ ମା ଦୁର୍ଗାଙ୍କ ପାଖରେ ଭୋଗ କରି ବେପାର ଆରମ୍ଭ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, 1999 ମସିହାରେ ମହାବାତ୍ୟା ଆସିବା ଫଳରେ ମନ୍ଦିରଟି ପୁରା ଭାଙ୍ଗି ଯାଇଥିଲା। ସେହିଦିନଠାରୁ ମା ଦୁର୍ଗା ସେହି ଚାଳ ଛପର ଘରେ ପୂଜା ପାଇ ଆସୁଥିଲେ। କିନ୍ତୁ ଏବେ ଗଡ଼ହରିଶପୁର ଗ୍ରାମବାସୀ, ମନ୍ଦିର ଟ୍ରଷ୍ଟ ଓ ଆଖପାଖ ଲୋକଙ୍କ ଉଦ୍ୟମରେ ଏହି ମା ଦୁର୍ଗାଙ୍କ ମନ୍ଦିରର ରତ୍ନମୁଦ୍ରିତ ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। ଏହି ରତ୍ନମୁଦ୍ରିତ ଉତ୍ସବରେ 12 କୁଇଣ୍ଟାଲ ଧାନ ସହ ରୂପ ସୁନା ହୁଣ୍ଡିରେ ଦିଆଯାଇଛି ବୋଲି ଜଣାପଡ଼ିଛି।
ମୋ ନାଁ ନିମାଇଁ ଚରଣ ମଲ୍ଲିକ। ମୁଁ ଏଇ ବୀଣାପାଣି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ମାଆଙ୍କର ଯେଉଁ ରତ୍ନମୁଦ୍ରିତ ଉତ୍ସବ ହେଲା, ତା ବିଷୟରେ କ'ଣ?
ଇଏ ମନ୍ଦିର ତ ବହୁତ ପୁରାତନ ମନ୍ଦିର। ଏଠି ଆମର ଗଡ଼ହରିଶପୁର ବନ୍ଦର ଥିଲା। ଏଇ ବନ୍ଦର ବାଟେ ସବୁ ମାନେ ଓଡ଼ିଶାର ଯେତେ ଜାଭା, ସୁମାତ୍ରା, ବର୍ଣ୍ଣିଓ ସବୁଆଡ଼କୁ ଏଇଠୁ ବାଣିଜ୍ୟ କରିବାକୁ ଯାଆନ୍ତି। ଏଠି ଜଣେ ରାଜା ଥିଲେ, ଏ ହରିଶପୁର ଗଡ଼ର ଜଣେ ରାଜା ଥିଲେ, ପ୍ରଖ୍ୟାତ ରାଜା। ସେ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ଦେବୀ। ଇଏ ତାଙ୍କ ମନ୍ଦିର ବହୁତ ପୁରୁଣା କାଳରୁ ଏ ମନ୍ଦିର ପ୍ରତିଷ୍ଠିତ। ଏ ମନ୍ଦିର ଏଇ 1999 ବାତ୍ୟାରେ ଭଗ୍ନ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀ, ଜନସାଧାରଣ ସମସ୍ତେ ମିଳିତ ଉଦ୍ୟମରେ, ଆମେ ଟ୍ରଷ୍ଟ ବୋର୍ଡ଼ରେ ଅଛୁ, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ମିଶି ମନ୍ଦିରର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଇ ବର୍ତ୍ତମାନ ଆଜି ଦିନ ହେଲା ମାଆଙ୍କର ରତ୍ନମୁଦ ପଡ଼ୁଛି।
ମାଆଙ୍କ ମହିମାଟା?
ମାଆଙ୍କ ମହିମା, ଯିଏ ଏଇଠୁ ଯାଆନ୍ତି, ମାନେ ଏପଟେ ତ ବେଶୀ ମତ୍ସ୍ୟଜୀବୀ, ତେଣୁ ମାଛ ଧରିବାକୁ ସେ ଏଇଠି ମାନସିକ କରି ଯାଆନ୍ତି। ଏଇଠି ମଧ୍ୟ ଆମିଷ ହୁଏ। ସେ ମାଛ ଧରି ଆଣିଲେ ଏଇଠି ମାଛ ପ୍ରଥମେ ଦେଇକରି ଘରକୁ ଯାଆନ୍ତି। ତାପରେ ଏଇଠି ଯେତେ ଆଗରୁ ନାବିକମାନେ ଯାଉଥିଲେ, ବାଣିଜ୍ୟ କରିବାକୁ ଯାଉଥିଲେ, ସମସ୍ତେ ଏଇଠୁ ଅନୁକୂଳ।
ମୁଁ ହେଉଛି ଏଇ ଗଡ଼ହରିଶପୁର ଦୁର୍ଗା ମାଆଙ୍କ ପାଖ ଜଣେ ସାଧାରଣ ପ୍ରଜା। ଆମେ ଏଇଠି ବସବାସ କରୁଛୁ ଦୀର୍ଘ 70 ବର୍ଷ ହେଇଗଲାଣି।
ଯେଉଁ ଆଜି ମାଆଙ୍କର ରତ୍ନ ମୁଦ୍ରିତ ଯେଉଁ ପଡ଼ୁଛି,
ଆଜି ମାଘ ସପ୍ତମୀରେ ଆମର ଏଇଠି ଯିଏ ମାଆଙ୍କ ମନ୍ଦିରଟା ହେଇଛି, ସେ ମନ୍ଦିରର ମୁଦ ପଡ଼ିଛି। ତେଣୁ ବହୁତ ଭକ୍ତମାନେ ଆସିକିରି ଏଇଠି ଭିଡ଼ ହେଲେଣି ଏବଂ ସେଇଠି ସେଇ ମୁଦରେ ଧାନ 20 ବସ୍ତା ପଡ଼ିଛି। ସୁନା ରୂପା ଏବଂ ଅଷ୍ଟଧାତୁ ଯେସବୁ ଧାତୁ ବି ମଧ୍ୟ ମାନେ ଭକ୍ତମାନେ ଦେଇଛନ୍ତି।
ମୋ ନାଁ ଭ୍ରମରବର ସ୍ୱାଇଁ। ମୁଁ ବୋଡ଼ା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି। ବର୍ତ୍ତମାନ ଏଇ ଯେଉଁ ଆମର ମନ୍ଦିର ବର୍ତ୍ତମାନ ଆଜି ରତ୍ନମୁଦ ଦିଆହେଉଛି, ସେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଓବେର ଯେଉଁ ଠାକୁରବାଡ଼ି ଅଛି, ସେ ଠାକୁରବାଡ଼ିର ହେଉଛି ମୁଁ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛି। ଆଉ ଏଇ ମନ୍ଦିରଟି ବହୁ ପ୍ରାଚୀନ ମନ୍ଦିର, ଯେଉଁଠିକି ରାଜା ରାଜୁଡ଼ା ସମୟରେ ତିଆରି ହେଇଥିଲା। ସେତେବେଳେ ଏହାର ଏମିତି ମନ୍ଦିର ନଥିଲା, ଘରଟିଏ ଥିଲା ଚାଳ ଘର। ଚାଳ ଘରେ ଠାକୁରାଣୀ ପୂଜା ପାଇଁ ମନ୍ଦିର ଗୋଟେ ଅସ୍ଥାୟୀ ଘର ସେତେବେଳେ ଥିଲା। ତାକୁ ଏ ଅଞ୍ଚଳର ଠାକୁରାଣୀଙ୍କ ଯେଉଁ ପ୍ରଜାମାନେ ସବୁ ଅଛନ୍ତି, ସେ ପ୍ରଜାମାନଙ୍କ ଉଦ୍ୟମ ତଥା ଏ ଅଞ୍ଚଳବାସୀଙ୍କ ଉଦ୍ୟମ ଫଳରେ ଆଜି ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି। ଆଜି ରତ୍ନ ମୁଦ ଦିଆଯାଉଛି ଏବଂ ସେଇ ଠାକୁରାଣୀଙ୍କ କୃପାରୁ ଆନନ୍ଦରେ ସମସ୍ତେ ବର୍ତ୍ତମାନ ସେଇ ଉତ୍ସବରେ ମାତିଛନ୍ତି। ପ୍ରାୟ 2000ରୁ ଅଧିକ ଲୋକ ଏଠି ଆଜି ସମାବେଶ ହୋଇଛନ୍ତି। ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା।
ଏହି ଉତ୍ସବରେ ଜଗନ୍ନାଥ ଦାସ, ଚିତ୍ତ ମାଇତି, ଦିଲୀପ ପାତ୍ର, ପୁରୁଷୋତ୍ତମ ମଣ୍ଡଳ, ବଳାଇ ମଣ୍ଡଳ, ନିମାଇଁ ଚରଣ ସ୍ୱାଇଁ ଆଦି ଯୋଗ ଦେଇଥିବା ବେଳେ ପ୍ରାୟ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।